Friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ବ୍ୟାଚଲର ସ୍ପେଶାଲ ମଟର ପୁଲାଉର ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ଇଜି ୱେରେ ବନେଇ ପାରିବେ। ଲଞ୍ଚ ବକ୍ସ ପାଇଁ ପରଫେକ୍ଟ ହେଲ୍ଦି ଅପସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ମଟର ପୁଲାଉ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଏ ରେସିପି କଲା ଟାଇମ୍ରେ ଆପଣ କୌଣସି ବି ବ୍ରାଣ୍ଡର ଭଲ ବାସୁମତୀ ରାଇସ୍ ନେବେ। ତା ସହିତ ମୁଁ ଏଠି 3/4 କପ୍ ଗ୍ରୀନ୍ ମଟର ନେଇଛି। ଗୋଟା ମସଲାରେ ମୁଁ ଦୁଇଟି ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚକୁ ଏମିତି ଭଲ ଭାବରେ ଛେଚି ନେଇଛି, ଯାହାଦ୍ୱାରା ଫ୍ଲେଭର ଭଲ ଆସିଥାଏ। ତା ସହିତ ଦୁଇଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି ନେଇଛି। ଏଠି କିଛି କାଜୁ ନେଇଛି, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଘିଅ ନେଇଛି। ଏଠି ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଘିଅରେ ଆର ଫ୍ଲେଭର ବହୁତ ଭଲ ଆସିଥାଏ। ତା ସହିତ ମୁଁ କିଛି ଧନିଆ ପତ୍ର ନେଇଛି। ଏବେ ଗୋଟେ ବାଉଲରେ ଚାଉଳକୁ ନେଇକି 2ରୁ 3 ଥର ଭଲ ଭାବରେ ଧୋଇ ନେବା। 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପାଇଁ ଭିଜେଇବାକୁ ଦେବା। ଏ ମଟର ପୁଲାଉକୁ ମୁଁ ଏଠି କୁକରରେ ବନେଇବି, ଯାହା ବହୁତ ଇଜିଲି ଆଉ କମ୍ ସମୟ ମଧ୍ୟରେ ହେଇଯିବ। ସେଥିରେ ମୁଁ 2 ବଡ଼ ଚାମଚ ଘିଅ ଦେଲି। ଘିଅକୁ ଏଠି ଗରମ ହେବା ପାଇଁ ଦେବା। ଘିଅ ଗରମ ହୋଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ସେଥିରେ ଦୁଇଟି ତେଜପତ୍ର ଆଉ କୁଟିକି ରଖିଥିବା ଗୋଟା ମସଲାକୁ ଦେବା। ଏହାକୁ କିଛି ସମୟ ଘିଅରେ ଭାଜି ନେବା। ଏଠି ଆପଣ ଫ୍ଲେମ୍କୁ ଲୋରେ ରଖିବେ। ତା ସହିତ କିଛି କାଜୁ ନେଲି। କାଜୁକୁ ଏଠି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଏଠି ଟିକେ ଭାଜି ହୋଇସାରିଲାଣି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ବେଶୀ ଲାଇଟ୍ ବ୍ରାଉନ୍ କରିବାନି। ସେଥିରେ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ ବହୁତ କମ୍ ସମୟ ମଧ୍ୟରେ ସଫ୍ଟ ହେଇଯିବ। ପାଖାପାଖି ଗୋଟେ ମିନିଟ୍ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜଟି ସଫ୍ଟ ହୋଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ସେଥିରେ ମଟରକୁ ଦେବା। ମସଲା ସହିତ ମଟରକୁ ଭାଜି ନେବା। ମଟରକୁ କିଛି ସମୟ ଭାଜି ସାରିଲା ପରେ ଏବେ ସେଥିରେ ଚାଉଳକୁ ଦେବା। 15 ମିନିଟ୍ ଭିଜି ସାରିଲା ପରେ ମୁଁ ଚାଉଳରୁ ସବୁ ପାଣି ଛାଣି ନେଇଥିଲି। ଏସବୁକୁ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଚାଉଳକୁ ଏଠି କିଛି ସମୟ ଘିଅରେ ଆଉ ମସଲା ସହିତ ଭାଜିବା, ଯାହାଦ୍ୱାରା ଚାଉଳ ଉପରେ ଘିଅର ଗୋଟେ ଭଲ କୋଟିଂ ଆସିଯିବ। ଏଠି ଆପଣ ଚାଲନ୍ତୁ ପାଣିର ମେଜରମେଣ୍ଟ ଦେଖିବା। ଏଠି ଆମେ ଯେଉଁ ଗ୍ଲାସ୍ରେ ଚାଉଳକୁ ମେଜରମେଣ୍ଟ କରିଥିଲେ, ସେଇ ଗ୍ଲାସ୍ରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ଯଦି ଆପଣଙ୍କୁ ଚାଉଳ ଭିଜେଇବେନି ଆଉ ଡାଇରେକ୍ଟ କୁକରରେ କରିବେ, ସେଠି ଆପଣ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ନେବେ। ଏବେ ପାଣିକି ଗରମ କରିନେବା। ଏଠି ଦେଖନ୍ତୁ, ଚାଉଳ ମାନେ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇସାରିଲାଣି। ଚାଉଳକୁ ବେଶୀ ଘାଣ୍ଟିବାନି, ଯାହାଦ୍ୱାରା ଚାଉଳ ଏଠି ଭାଙ୍ଗିପାରେ। ହାଲକା କରିକିନା ଭାଜି ନେବା। ସେଥିରେ ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ପୁଲାଉର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ଚାଉଳ ପୁରା ଗୋଟା ଗୋଟା ଦାନା ହେଇକି ରହିଥାଏ। ଗୋଟେ ବଏଲ୍ ଆସିବାକୁ ଛାଡ଼ିଦେବା। ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ଗୋଟେ ବଏଲ୍ ଆସିଲେ ଆମେ କୁକରକୁ କଭର କରିକି ଦୁଇଟି ହ୍ୱିସିଲ୍ ଦେବା। ଏଠି ମୁଁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଦେଇଦେବା। ଦୁଇଟି ହ୍ୱିସିଲ୍ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏବେ କୁକରକୁ ଥଣ୍ଡା ହେବାକୁ ଦେବା। 15 ମିନିଟ୍ ପରେ କୁକର ଏଠି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ କଭର ଖୋଲିକି ଦେଖିବା। ଏଠି ଦେଖନ୍ତୁ, ଏଠି super tasty quick easy pulao ready. ଏ ରେସିପି କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 15 ମିନିଟ୍ସ ଟାଇମ୍ ଲାଗିବ। ଯେଉଁମାନେ ନୂଆ କରି ରୋଷେଇ କରୁଛନ୍ତି କିମ୍ବା ବ୍ୟାଚଲର, ନିଶ୍ଚିତ ଭାବରେ ଏ ରେସିପିକି ଟ୍ରାଏ କରନ୍ତୁ। ଆପଣ ଲଞ୍ଚ ବକ୍ସରେ ମଧ୍ୟ ନେଇପାରନ୍ତି କିମ୍ବା ଡିନରରେ ଏହାକୁ ଖାଇପାରନ୍ତି। ବହୁତ ହି ଟେଷ୍ଟି, ହେଲ୍ଦି ଆଉ ବହୁତ କମ୍ ସମୟରେ ବନିପାରିବ।
ଦେଖନ୍ତୁ, ଏଠି ରାଇସ୍ ଆମର କେତେ ଭଲ ଭାବରେ କୁକ୍ ହେଇଛି। ସଫ୍ଟ ସହିତ ଏହା ପୁରା ଦାନା ଦାନା ହେଇକି ରହିଛି। ଏହାକୁ ମୁଁ ପୁଦିନା ରାଇତା ସହିତ ସର୍ଭ କରିଛି। ଆପଣ ଚାହିଁଲେ କୌଣସି ବି ସାଲାଡ଼, କଚମ୍ବର କିମ୍ବା ପାମ୍ପଡ଼ ସହିତ ବି ଖାଇପାରନ୍ତି କିମ୍ବା କୌଣସି ବି ଗ୍ରେଭି ଆଇଟମ୍ ସହିତ ମଧ୍ୟ ଏହାକୁ ସର୍ଭ କରିପାରନ୍ତି। ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।